ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ଆସନ୍ତାକାଲି ଭୋର 3ଟାରେ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆରତୀ ଓ ଅବକାଶ ନୀତି ହେବ। ଭୋର 3ଟା 30ରୁ ଦିନ 11ଟା ଯାଏଁ ସାହାଣ ମେଲା ଅନୁଷ୍ଠିତ ହେବ। ରାତି 10ଟାରେ ଉଠିବ ମହାଦୀପ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ଲାଗି ବ୍ୟାରିକେଡ୍ ନିର୍ମାଣ ସହ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ସେହିପରି ଆଇନ ଶୃଙ୍ଖଳା ରକ୍ଷା ଲାଗି 22 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
3ଟାରୁ 3:30 ମଧ୍ୟରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ 3:30ରେ ସାହାଣ ମେଳା କରାଯିବ। ଏହି ସାହାଣ ମେଳା 11ଟା ପର୍ଯ୍ୟନ୍ତ ଚାଲିବ, ଦିନ 11ଟା ପର୍ଯ୍ୟନ୍ତ। ଦିନ 11ଟା ପରେ ଦର୍ଶନ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯିବ। ଯେଉଁ ସମୟରେ ଅଛି 10ଟା ବେଳକୁ ମହାଦୀପ ଉଠିବ।
ପୁରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରି ଲାଗି ମଧ୍ୟ ବିଶେଷ ଆୟୋଜନ ହୋଇଛି। ଏଠାରେ ରାତି 4ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଫୋର୍ସ ମୁତୟନ ସହ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଏପଟେ ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ଶିବରାତ୍ରି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ନଦୀଘାଟରେ ଓଡ୍ରାଫ୍ ଟିମ୍ ମୁତୟନ ସହ କାଲି ସନ୍ଧ୍ୟା 6ଟା ପରେ ଡଙ୍ଗା ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି।
ନୀତିକାନ୍ତି ସମ୍ପାଦନ ହୋଇ ରାତ୍ର 4 ଘଟିକା ସମୟରେ ପ୍ରଶାସନ ଏବଂ ସେବାୟତ ନିଯୋଗ ମାଧ୍ୟମରେ ଆମେ ବ୍ୟବସ୍ଥା କରୁଛୁ ରାତ୍ର 4 ଘଟିକା ସମୟରେ ମହାଦୀପ ପ୍ରଜ୍ୱଳନ ପାଇଁ।
ପ୍ରଭୁ ଆଖଣ୍ଡଳମଣିଙ୍କର ଜାଗା ଦର୍ଶନ ପାଇଁ ବହୁତ ଲୋକ ରାତିରେ ମଧ୍ୟ ରୁହନ୍ତି ମହାଦୀପ ଉଠିବା ପର୍ଯ୍ୟନ୍ତ। ତେଣୁ ଟ୍ରାଫିକ୍ ସମସ୍ୟା କିପରି ଭାବରେ ହେବ ନାହିଁ, ପାର୍କିଂ ସମସ୍ୟା ହେବ ନାହିଁ, ଘାଟ ସମସ୍ୟା ନେଇକି ଲୋକଙ୍କର ପାନୀୟ ଜଳ ଇତ୍ୟାଦି ସବୁ ବ୍ୟବସ୍ଥା ଆମେ ଆଜି ଆଲୋଚନା କରାହେଇଛି।
ଆଠଗଡ଼ ଧବଳେଶ୍ୱର ପୀଠରେ ଶହ ଶହ ଭକ୍ତ ଜାଗର ଜାଳିବେ। ଏଠାରେ 12:30ରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଜାଗର ଅବସରରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ପାଇବାକୁ ପ୍ରବଳ ଭିଡ଼ ହୋଇଥାଏ।
ଦ୍ୱିତୀୟ ପ୍ରହର ପୂଜା 10, 10:30ଟାରୁ 12:30 ପର୍ଯ୍ୟନ୍ତ କରାଯିବ। ସେଇ ଅନୁସାରେ ମହାସ୍ନାନ, ଠାକୁର ପୁଣି ସ୍ନାନ ହେବେ, ମାର୍ଜଣା ହେବେ ଏବଂ ଅଭିଷେକ କରାଯିବ। ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି।
ରାଉରକେଲା ବେଦବ୍ୟାସରେ ବି ଶିବରାତ୍ରି ପାଳନ ଲାଗି ବ୍ୟାପକ ଆୟୋଜନ ହୋଇଛି। ଏଠାରେ ଜାଗର ଉପଲକ୍ଷେ 15 ଦିନ ମେଳା ଚାଲିବ। କେବଳ ଏସବୁ ସ୍ଥାନରେ ନୁହେଁ, ଢେଙ୍କାନାଳ କପିଳାସ ସମେତ ରାଜ୍ୟର ଅନ୍ୟାନ୍ୟ ଶୈବପୀଠରେ ମହାଶିବରାତ୍ରି ପାଳନ ଲାଗି ପ୍ରସ୍ତୁତି ଚାଲିଛି।